ପବିତ୍ର ରଥଯାତ୍ରା ଉପଲକ୍ଷେ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରାର ଡାଇରେକ୍ଟର ଶ୍ରୀ ଅରବିନ୍ଦ ନାୟକ ଓ ରାଜ୍ୟ କୋଅର୍ଡିନେଟର ଶ୍ରୀ ସଦାଶିବ ସେଠୀଙ୍କ ତରଫରୁ ରାଜ୍ୟବାସୀ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତ ଅନଗ୍ରିଡ୍ ଉପଭୋକ୍ତା ଓ ଦୋକାନୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ସରକାରଙ୍କ ଗାଇଡଲାଇନ୍ ସହିତ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ମାଧ୍ୟମରେ ଟାଟା ପାୱାର ସୋଲାର ରୁଫ୍, ଆଦାନୀ, ୟୁଟିଏଲ୍ ସୋଲାର, ମେସୁଇନ୍, ସୋଲିସ୍, ଅଲ୍ପେକ୍ସ, ଅନିକ୍ସ, ଆଇକାନ୍ ୱାରି, ସଫାର, ସର୍ବହୋଟେକ୍, ସିଟିଜେନ୍ ପ୍ରଭୃତି ବଡ଼ ବଡ଼ ନାମୀଦାମୀ କମ୍ପାନୀର ସୋଲାର ପ୍ୟାନେଲ ଲଗାଇ ଲାଭ ସମ୍ପର୍କରେ ଡାଇରେକ୍ଟରଙ୍କ ମୁହଁରୁ ଆସନ୍ତୁ ଶୁଣିବା।
ଓଡ଼ିଶାବାସୀଙ୍କୁ ମୁଁ ଡିଏସ୍ଟିଭି ଚ୍ୟାନେଲର ଚେୟାରମ୍ୟାନ୍ ସଦାଶିବ ସେଠୀ ଆପଣଙ୍କୁ ସୂର୍ଯ୍ୟଘର, ପିଏମ୍ ସୂର୍ଯ୍ୟଘର ଯୋଜନା, ଯେଉଁ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ତରଫରୁ ଡାଇରେକ୍ଟର ଅଛନ୍ତି ଅରବିନ୍ଦ ନାୟକ, ସେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଏବଂ ବାର୍ତ୍ତା, ସେ ଯେଉଁ ବାର୍ତ୍ତାଟି ଦେବେ, ଆମେ ତାଙ୍କ ମୁହଁରୁ ତାଙ୍କ ପରିଚୟ ସମ୍ବନ୍ଧରେ ଆମେ ଜାଣିବା।
ମୁଁ ଅରବିନ୍ଦ ନାୟକ, ସୂର୍ଯ୍ୟଶକ୍ତି ଭାରତର ଡାଇରେକ୍ଟର ଏବଂ ଭାରତ ସୋଲାର ଡାଇରେକ୍ଟର। ଆକ୍ଚୁଆଲି ଏ ବିଷୟବସ୍ତୁ ଗୋଟେ ଆୱାରନେସ୍ ହେଉଛି ପିଏମ୍ ସୂର୍ଯ୍ୟଘର ଯୋଜନାର। ପିଏମ୍ ସୂର୍ଯ୍ୟଘର ଯୋଜନା ଆଗାମୀ ଦିନରେ ଗୋଟେ ସାରା ଓଡ଼ିଶାର ଗୋଟେ ଲୋକମାନଙ୍କ ପାଇଁ ଗୋଟେ ବରଦାନ ସୃଷ୍ଟି କରିକି ଆଣୁଛୁ। ପିଏମ୍ ସୂର୍ଯ୍ୟଘରରେ ରହୁଛି ଲୋକମାନେ କେମିତି ବିଜଲି ଫ୍ରି ପାଇବେ, ତା ଉପରେ ପିଏମ୍ ସୂର୍ଯ୍ୟଘରରେ ବହୁତ ଅନୁତପ୍ତ ଉପରେ ଜିନିଷଟା ବାହାରିଛି, ଯେଉଁଟା କି ସୋଲାର ଲଗାଇଲେ ଲୋକ ଇଲେକ୍ଟ୍ରିକ୍ ଫ୍ରି ପାଇବେ। 25 ବର୍ଷ ପର୍ଯ୍ୟନ୍ତ ଲୋକମାନେ ନିଃଶୁଳ୍କ ଇଲେକ୍ଟ୍ରିକ୍ ଚାଲିବେ। କିନ୍ତୁ ଆଗାମୀ ଦିନରେ ଏଇଟା ଏତେ ବଡ଼ ଯୋଜନା, ତାକୁ ଏତେ ବଡ଼ ପ୍ରୋଗ୍ରାମ କରାହେଇଛି, କିନ୍ତୁ କିଛି କମ୍ପାନୀ ଅଛନ୍ତି ଯେଉଁମାନେ ପିଏମ୍ ସୂର୍ଯ୍ୟଘରର ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି। ସେଥିପାଇଁ ଏହାର ଗୋଟେ ଆୱାରନେସ୍ ଦରକାର ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ, ଗୋଟେ ଆୱାରନେସ୍ କରନ୍ତୁ, ପିଏମ୍ ସୂର୍ଯ୍ୟଘରରେ କେମିତି ଲୋକମାନେ ଆପ୍ଲାଏ କରିବେ, କେମିତି ସବସିଡ଼ି ପାଇବେ, କେମିତି ତାଙ୍କର ଲୋନ୍ ତାଙ୍କୁ ମିଳିବ, ବ୍ୟାଙ୍କ କେମିତି ତାଙ୍କୁ ଲୋନ୍ ସୁବିଧାରେ ବ୍ୟାଙ୍କ ଯୋଗାଇବ ଏବଂ କମ୍ପାନୀ କେମିତି ତାଙ୍କ ପାଖରେ ପହଞ୍ଚିକି ସଠିକ୍ କଥା କହି ତାଙ୍କୁ ପିଏମ୍ ସୂର୍ଯ୍ୟଘରରେ ସୋଲାର ପ୍ୟାନେଲ୍ ତାଙ୍କ ଛାତରେ ଲଗାଇବ ଏବଂ ତାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଫ୍ରି ଦେବ। କିଛି କମ୍ପାନୀ ଅଛନ୍ତି, ଭାଇମାନେ କହୁଛନ୍ତି ଯେ ଆମକୁ ପିଏମ୍ ଯେ 50 ଟଙ୍କା ଦେବା ପାଇଁ କି 250 ଟଙ୍କା ଦେବା ପାଇଁ କି 1100 ଟଙ୍କା ଦେବା ପାଇଁ। ବହୁତ କମ୍ପାନୀ ଅଛନ୍ତି ଏଇଭଳିଆ କଥା କହିକି ଲୋକମାନଙ୍କୁ ଭ୍ରାନ୍ତ ଧାରଣାରେ ପକାଉଛନ୍ତି। ପିଏମ୍ ସୂର୍ଯ୍ୟଘରରେ ଏଇଟା ଯେହେତୁ ଗୋଟେ ପ୍ରଧାନମନ୍ତ୍ରୀ ଯୋଜନା, ଏହା ପାଇଁ ବଜେଟ୍ ପାସ୍ କରାହେଇଛି, ଲକ୍ଷେ କୋଟି ଟଙ୍କା ବଜେଟ୍ ପାସ୍ କରାହେଇଛି ସାରା ଭାରତରେ। 78,000 ଭାରତ ସରକାର ଦେଉଛି ସବସିଡ଼ି ଏବଂ ଆମ ଓଡ଼ିଶା ସରକାର 68 60,000 ସବସିଡ଼ି ଦେଉଛି। ଏହା ପାଇଁ କୌଣସି ମାନେ ଡକୁମେଣ୍ଟ ବି ଦରକାର ନାହିଁ, କୌଣସି ବନ୍ଧକ ରାଶି ଦରକାର ନାହିଁ। କଷ୍ଟମରକୁ ବ୍ୟାଙ୍କର ସୁବିଧାରେ ଲୋନ୍ ଦେବା ପାଇଁ ଏଟା କଷ୍ଟମର ପାଇଁ ରହିଛି। ଏହାର ପ୍ୟାନେଲ କଷ୍ଟ ଯାହା ରହୁଛି, ସେ ପ୍ୟାନେଲ କଷ୍ଟ ଉପରେ ଲୋନ୍ କରିଲା ପରେ ଆମେ ଦେଖୁଛୁ ଯେ କି ଲୋକକୁ 22,000, ନହେଲେ 32,000, ନହେଲେ 42,000, ନହେଲେ 62,000, 52,000 ଦେବାକୁ ପଡ଼ିବ ମାତ୍ର, ଯେଉଁଟାକି ସେ 10 ବର୍ଷ ଭିତରେ 7% ଇଣ୍ଟରେଷ୍ଟର ସୁଝିବ। ଏତିକି ପଇସା ଦେବା ପାଇଁ ବ୍ୟାଙ୍କ ବାଲାଙ୍କୁ ଏତେ କଷ୍ଟ କ'ଣ ପାଇଁ? ବ୍ୟାଙ୍କ ବାଲା କ'ଣ ପାଇଁ ଲୋନ୍ ଦେଉନାହାନ୍ତି? ଆ ଉପରେ ବି ଆମର ମୁଖ୍ୟମନ୍ତ୍ରୀ ଅନୁଦାନ କରି କେମିତି ବ୍ୟାଙ୍କ ବାଲା ଏମିତି ଲୋନ୍ ଦେବେ ଲୋକମାନଙ୍କୁ। ଏଇଟା ସାରା ଓଡ଼ିଶାର ଗୋଟେ ପୁରା ବହୁତ ବଡ଼ ଯୋଜନା। ଗରିବ ଦେଶ ଆମର, ଏଟା ଗରିବ ରାଜ୍ୟ, ତେଣୁକରି ଯାହା ହଉ, ମୋତେ ଡିସ୍ ଟିଭି ତରଫରୁ ଏଇଟା ଆମ ନ୍ୟୁଜ୍ କରାହେଉଛି, ଆୱାରନେସ୍ କରାହେଉଛି। ଆମେ ଧନ୍ୟବାଦ ଦେଉଛୁ ଡିସ୍ ଟିଭି ଡାଇରେକ୍ଟର ସଦାଶିବ ସାର୍ଙ୍କୁ, ଯିଏକି ଆମ ଅଫିସକୁ ଆସି ଆମ ପାଖରେ ପହଞ୍ଚି ଗୋଟେ ଆୱାରନେସ୍ ପ୍ରୋଗ୍ରାମଟା ସାରା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମର ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାକୁ। ସେମାନେ ଜାଣନ୍ତୁ ଯେ କି ଏ ଜିନିଷଟା ଗୋଟେ ଭଲ ଜିନିଷ, ଆକୁ ଭଲ ଭାବରେ ୟୁଜ୍ କରିବାକୁ ପଡ଼ିବ। ୟୁଜ୍ କରନ୍ତୁ ଭାଇମାନେ। ଆମେ କଷ୍ଟମରକୁ ବି କହୁଛୁ ଯେ ଆପଣ ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଏ ଗାଇଡ଼ଲାଇନ୍ ଭିତରେ କୌଣସି ଜିନିଷ ନାହିଁ ଯେଉଁଟା ଆପଣମାନଙ୍କୁ କ୍ଷତି ପହଞ୍ଚେଇବ। ଆପଣମାନେ ନିଜେ ବୁଝନ୍ତୁ, ଗୋଟେ ଜିନିଷ ଆପଣ ନେଉଛନ୍ତି, ଆପଣ ଗୋଟେ ଲୋନ୍ କରୁଛନ୍ତି, ଲୋନ୍ କଷ୍ଟ ଆପଣଙ୍କର କେତେ ରହୁଛି? ଲକ୍ଷେ 60 ରହୁଛି, ଲକ୍ଷେ 70 ରହୁଛି, ଲକ୍ଷେ 80 ରହୁଛି। ବିଭିନ୍ନ ପ୍ରକାର କମ୍ପାନୀର ବ୍ରାଣ୍ଡର ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି। ଟାଟା କମ୍ପାନୀ ବ୍ରାଣ୍ଡ ଅଧିକା ରହିବ, ତାପରେ ଆଦାନୀ ରହିବ, ତାପରେ ୱାରି ରହିବ, ସିଟିଜନ୍ ରହିବ, ମାଇକ୍ରୋନ୍ ରହିବ, ବହୁତ କମ୍ପାନୀ ଅଛି। ତାର ରେଟ୍ କଷ୍ଟ ଉପରେ ଆପଣଙ୍କୁ ଲୋନ୍ ହେବ। ଲୋନ୍ କଷ୍ଟ ଉପରୁ ଆପଣ ସବସିଡ଼ି ମିଳିବ। ସବସିଡ଼ି କଷ୍ଟ ଉପରୁ ବଳକା ପଇସା ରହିଲା। ବଳକା ପଇସା ବି ବେଶୀ ରହୁନାହିଁ, ବହୁତ କମ୍ ରହୁଛି। 22,000, 32,000, 52,000, 42,000 ଏମିତି କଷ୍ଟ ରହୁଛି ଆପଣଙ୍କୁ। 10 ବର୍ଷ ଭିତରେ ଆପଣ ଦେବାକୁ ପଡ଼ିବ।
ପରିଚୟ ନିଅନ୍ତୁ ଆଜ୍ଞା।
ନମସ୍କାର, ମୁଁ ସୂର୍ଯ୍ୟଶକ୍ତି ଭାରତର ଡାଇରେକ୍ଟର ଅରବିନ୍ଦ ନାୟକ କହୁଛି। ଆଜି ଆମର ଏ ବିଷୟବସ୍ତୁ ଉପରେ ଆସିବାକୁ ଚାହୁଁଛୁ ଯେ କି ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଆମର ପିଏମ୍ ସୂର୍ଯ୍ୟଘର ଏବଂ କୁସୁମ ଯୋଜନା ଯେଉଁମାନେ କାମ କରୁଛନ୍ତି ଆମ ପିଲାମାନେ, ତାଙ୍କୁ ମୁଁ କହିବାକୁ ଚାହୁଁଛି ଯେ କି ଆପଣମାନେ ଏରିଆର ଯେଉଁମାନେ ଦୋକାନ ଅଛନ୍ତି, ଦୋକାନ ଭାଇମାନେ ଅଛନ୍ତି, ଯେଉଁମାନେ ଭଲ ମାନେ ଗ୍ରାହକ, ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ବହୁତ ଦେବାକୁ ପଡ଼ୁଛି ତାଙ୍କୁ, ସେମାନଙ୍କୁ ଯାଇ ଆପଣ ରିକ୍ୱେଷ୍ଟ କରିକି ଆମ ସୂର୍ଯ୍ୟଘର ତରଫରୁ ଆପଣ ପ୍ୟାନେଲ୍ ଆପଣ ଦିଅନ୍ତୁ। ଆମେ କମର୍ସିଆଲ ଭାଇମାନଙ୍କୁ ପୁରା ସୁଲଭ ମୂଲ୍ୟରେ ଆମେ ପ୍ୟାନେଲ୍ ଯୋଗାଇ ଦେବୁ। ଏବଂ ଆମର 10ଟି କମ୍ପାନୀ ସହିତ ଆମେ ଟାଇଅପ୍ କରୁଛୁ, ଯେଉଁଟା ୱାରି ଅଛି, ଆଦାନୀ ଅଛି, ଟାଟା ଅଛି, ସିଟିଜେନ୍ ଅଛି, ଆମେ ବହୁତ କମ୍ପାନୀ, ଆମେ ମ୍ୟାକୁନି ଅଛି, ଲୁମିନସ୍ ଅଛି, ଆମେ ସବୁ କମ୍ପାନୀ, ୟୁଟେଲ୍ ଅଛି, ଆମେ ସବୁ କମ୍ପାନୀ ସହିତ ଆମେ ସବ୍ ଭେଣ୍ଡର ଅଛୁ, ଯେଉଁଟାକି ଆମେ ପ୍ୟାନେଲ୍ ଆଙ୍କଠୁ ଆଣୁଛୁ, ଆମେ ଆଣିକି ଆପଣଙ୍କୁ ଦେବୁ, କିଛି ଅସୁବିଧା ନାହିଁ। ଆମେ ମିକ୍ସ ଭେଣ୍ଡର ହିସାବରେ ଆମେ କାମ କରୁଛୁ, ସେଣ୍ଟର ଅଛୁ ଆମେ ତାଙ୍କ ସହିତ। ଆମେ ଓଡ଼ିଶାର ଆମେ ଡାଇରେକ୍ଟ ମାନୁଫ୍ୟାକ୍ଚର ସହିତ ଆମେ କଥା ହେଇକି ଆମେ ମାଲ ଆଣୁଛୁ। ଆପଣଙ୍କ ମାଲର କୌଣସି ଅଭାବ ହେବ ନା, ପ୍ୟାନେଲ୍ ଅଭାବ ହେବ ନା, ନା ଷ୍ଟ୍ରକ୍ଚର ଅଭାବ ହେବ ନା। ଗ୍ରାଣ୍ଡ ୱାନ୍ର ଆମେ ପ୍ୟାନେଲ୍ ଯୋଗେଇବୁ, ଆପଣଙ୍କର ଷ୍ଟ୍ରକ୍ଚର ଯୋଗେଇବୁ, ଆପଣମାନେ ଲଗାନ୍ତୁ। ଏବଂ ଆପଣ ସୁଲଭ ମୂଲ୍ୟରେ ଆପଣ ଯେଉଁଟା ପ୍ୟାନେଲ୍ ପାଇବେ, ଆପଣ ତାକୁ ଲଗେଇଲା ପରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଆପଣ ବହୁତ ଜିରୋ ହେଇଯିବ। ଆପଣ ସେଥିପାଇଁ ଆପଣ ଦୋକାନମାନଙ୍କ ବ୍ୟବସାୟୀମାନେ, ଭାଇମାନେ, ଆପଣ ଓଡ଼ିଶାର ଯେତେ ବ୍ୟବସାୟୀ ଭାଇମାନେ, ଆମେ ତାଙ୍କୁ ଜଣାଉଛୁ ଯେ ଆପଣ ଲଗାନ୍ତୁ। ସୂର୍ଯ୍ୟ ଘର ତରଫ, ସୂର୍ଯ୍ୟ ଶକ୍ତି ଭାରତ ଇନଫ୍ରା ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଅରବିନ୍ଦ।
Bureau report, DS channel.